ଆଜିର ସମୟରେ ତ ଆମେମାନେ ହ୍ୱାଟ୍ସଅପ୍ ପ୍ରାୟ ସମସ୍ତେ ୟୁଜ୍ କରିଥାଉ। ଆଉ ହ୍ୱାଟ୍ସଅପ୍ରେ ଆମେ ବେସିକାଲି ଚାଟ୍ କରିଥାଉ, ଆମର କୌଣସି ଡକୁମେଣ୍ଟ, କୌଣସି ଆମର ଫଟୋ, କୌଣସି ଭିଡ଼ିଓ ସେୟାର କରିଥାଉ। କିନ୍ତୁ ଏବେକା ସମୟରେ ଆପଣଙ୍କ ହ୍ୱାଟ୍ସଅପ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ତ ଏହି ଅପଡ଼େଟ୍ ମାଧ୍ୟମରେ ଆପଣମାନେ ଏବେ ପେମେଣ୍ଟ ମଧ୍ୟ କରିପାରିବେ UPI ଥ୍ରୁରୁ। ତ ଦେଖନ୍ତୁ, ଆପଣମାନେ ବ୍ୟବହାର କରୁଥିବେ କୌଣସି ବି UPI application, ଯେମିତିକି ଗୁଗଲ୍ ପେ ଅଛି, ତା ସହିତ ଫୋନ୍ପେ ଅଛି, ଆଉ ଏହିଭଳି ଆପଣ ବହୁତ ଗୁଡ଼ିଏ UPI application ଗୁଡ଼ିକ ରହିଛି, ଯେଉଁଥିରେ ଆମେ ପେମେଣ୍ଟ ବେସିକାଲି ଆମର କରିଥାଉ। କିନ୍ତୁ ଏବେକା ସମୟରେ ମାନେ ସେଇ ସବୁ ଜିନିଷ ନିଜର ହ୍ୱାଟ୍ସଅପ୍ରୁ ମଧ୍ୟ କରିପାରିବେ। ଆପଣ ହ୍ୱାଟ୍ସଅପ୍ରେ ହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେବ। ଆଉ ହ୍ୱାଟ୍ସଅପ୍ରୁ ଆମେ ଯେମିତି ସିମ୍ପଲି UPI ମାଧ୍ୟମରେ ପେମେଣ୍ଟ କରିଥାଉ, କୌଣସି ଜାଗାରେ QR code scan କରିକି କିମ୍ବା କୌଣସି ଆମର ଯେଉଁ ଭର୍ଚୁଆଲ୍ ID ଥାଏ UPIର, ତାହାକୁ ଦେଇକି ସିମ୍ପଲି ଆମେ ପେମେଣ୍ଟ କରିପାରିବା। ସିମ୍ପଲି ଆମ କଣ୍ଟାକ୍ଟରୁ ମଧ୍ୟ ସେଥିରେ ଅପସନ୍ ଆସିଯିବ ପେମେଣ୍ଟର, ତ ସେଠୁ ମଧ୍ୟ ପେ କରିପାରିବା। ତ ତେବେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଏହା କିପରି ଭାବରେ ଆପଣ ସେଟଅପ୍ କରିପାରିବେ, ଆଉ ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ଏପର୍ଯ୍ୟନ୍ତ ପେମେଣ୍ଟର ଅପସନ୍ ଏନେବୁଲ୍ ହୋଇନାହିଁ, ତ କିପରି ଭାବରେ ତାହାକୁ ଏନେବୁଲ୍ କରିପାରିବେ, ସବୁକିଛି ଆପଣଙ୍କୁ ଜଣାଇବି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା ଯେ ହ୍ୱାଟ୍ସଆପ୍ର ଏଇ ଯେଉଁ ପେମେଣ୍ଟ ସିଷ୍ଟମରେ କ'ଣ ବେନିଫିଟ୍ ଆମକୁ ମିଳିଥାଏ। ତ ଦେଖନ୍ତୁ, କାହିଁକି ଏଇ ପେମେଣ୍ଟ ମେଥଡ଼ ଆପଣଙ୍କୁ ସିମ୍ପଲି ଆପଣ ଯେଉଁ ଏକ୍ଜିଷ୍ଟିଂ ବ୍ୟବହାର କରୁଛନ୍ତି UPI application, ତା'ର ଗୋଟେ ଅଲ୍ଟରନେଟିଭ୍। କାହିଁକିନା ହ୍ୱାଟ୍ସଅପ୍ ବି ଚାହୁଁଛି ଏବେ ଆପଣମାନେ ପେମେଣ୍ଟ ମଧ୍ୟ ହ୍ୱାଟ୍ସଅପ୍ରୁ ହିଁ କରନ୍ତୁ। ସେଥିପାଇଁ ହ୍ୱାଟ୍ସଅପ୍ ଏବେ ସମସ୍ତଙ୍କ ପାଇଁ ଏଇ ଫିଚର୍ସଟି ଆଣିଛି। ତ ଏବେ ଆମେମାନେ UPI application ସାହାଯ୍ୟରେ ଯେମିତି ଆମେ ପେମେଣ୍ଟ କରୁଥିଲେ, ପେମେଣ୍ଟ ରିସିଭ୍ କରୁଥିଲେ, ସେଇଭଳି ଭାବରେ ଆପଣ ହ୍ୱାଟ୍ସଅପ୍କୁ ୟୁଜ୍ କରିକି ସମସ୍ତ ସର୍ଭିସେସ୍ UPIର ପାଇପାରିବେ। ତ ଏବେ କଥା ହେବା ଏହାର ଇନଷ୍ଟଲେସନ୍ ବା ଆପଣଙ୍କର ସେଟଅପ୍ ପ୍ରୋସେସ୍ କ'ଣ, ଆଉ କିପରି ଭାବରେ ଆପଣ ଏଥିରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ତାହାକୁ ଲିଙ୍କ କରାଇ ପାରିବେ ଆଉ UPIର ପେମେଣ୍ଟ ସବୁ କରିପାରିବେ। ତ ସିମ୍ପଲି ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଏହାର ଗୋଟେ ସେଟଅପ୍ ଲିଙ୍କ ଅଛି। ତ ଏଇ ଲିଙ୍କଟି କିପରି ଭାବରେ ଆପଣ ପାଇପାରିବେ, ମୁଁ ଭିଡ଼ିଓରେ ଆଗରେ ଆପଣଙ୍କୁ କହିବି। ତ ଦେଖନ୍ତୁ, UPIର ଏଇ ଲିଙ୍କ ପାଇଲା ପରେ ଆପଣ ସିମ୍ପଲି ଏଥିରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କଲେ ଆପଣଙ୍କୁ ଆପଣଙ୍କର UPIର ଯେଉଁ ପେମେଣ୍ଟକୁ ସେଟଅପ୍ କରିବା ପାଇଁ ଅପସନ୍ ଆସିବ। ତ ସିମ୍ପଲି ଏହାକୁ ଆପଣ ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କଲା ପରେ ଦେଖିବେ ଆପଣଙ୍କର ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି, ଆପଣଙ୍କର ବ୍ୟାଙ୍କ ଗୁଡ଼ିକ ସମସ୍ତ ଆସିଯିବ। ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କକୁ ବାଛି ନେବେ। ତାପରେ ସିମ୍ପଲି ଏଥିରେ ଦେଖନ୍ତୁ, କିଛି ପରମିସନ୍ ମାଗିବ, ଯେମିତିକି କଲ୍ ଆଉ ମେସେଜର, କାହିଁକିନା ଏହା ମେସେଜ ସାହାଯ୍ୟରେ ଭେରିଫାଏ କରିଥାଏ, ଯେମିତି ଆମ UPI ଆପ୍ଲିକେସନରେ ରେଜିଷ୍ଟର କଲାବେଳେ ଲାଗିଥାଏ। ତ ସିମ୍ପଲି ଏଥିରେ ଦେଖନ୍ତୁ, ଭେରିଫାଏ ହୋଇଯିବ। ଆଉ ଭେରିଫାଏ ହେଲା ପରେ ଆମର ଯାହା ବି ଆକାଉଣ୍ଟ ରହିଛି, ତାହା ଶୋ କରିଦେବ। ତ ଦେଖନ୍ତୁ, ମୋର ସିମ୍ପଲି ଏଇ ନମ୍ବରରେ ଦୁଇଟି ଆକାଉଣ୍ଟ ଲିଙ୍କ ଅଛି, ତ ଦୁଇଟି ଆକାଉଣ୍ଟର ଡିଟେଲ୍ସ ଆସିଗଲା। ତ ଯେଉଁ ଆକାଉଣ୍ଟ ଆପଣ ଚାହୁଁଛନ୍ତି, ଏଥିରେ ଲିଙ୍କ କରିପାରିବେ। ତ ଦେଖନ୍ତୁ, ଏଥିରେ ସିମ୍ପଲି ଟ୍ୟାପ୍ କରିଦେଲେ ସେଟଅପ୍ ଆମର କମ୍ପ୍ଲିଟ୍ ହୋଇଗଲା ଆଉ ଡନ୍ କରିଦେବେ। ତ ଏବେ ଦେଖନ୍ତୁ, ଏଥିରେ ଆମର ଯେଉଁ ମେନୁର ଥ୍ରୀ ଡଟ୍ରେ କ୍ଲିକ୍ କଲେ ଏବେ ଆସିଯାଉଛି ଅପସନ୍, ଦେଖନ୍ତୁ, ପେମେଣ୍ଟର। ଆଉ ଆମର ଯେଉଁ ପ୍ରାଇମେରୀ ଆକାଉଣ୍ଟ ଅଛି, ତାହା ମଧ୍ୟ ଏଥିରେ ଆସିଯାଉଛି। ତ ସିମ୍ପଲି ଆପଣ ଯଦି ଚାହିଁବେ, ଆଉ ଗୋଟେ ଆକାଉଣ୍ଟ ଯେମିତି ଆମର ମୋର ଥିଲା, ସେଇ ଆକାଉଣ୍ଟକୁ ମଧ୍ୟ ମୁଁ ଚାହିଁଲେ ଏଥିରେ ଲିଙ୍କ କରିପାରିବି। ତ ସିମ୍ପଲି ଏଥିରେ ଟ୍ୟାପ୍ କରିଦେଲେ ଆପଣଙ୍କର ଲିଙ୍କିଂ ପ୍ରୋସେସ୍ ସକ୍ସେସ୍ ହେଇଯିବ ଆଉ ଏଥିରେ ମାନେ ଆପଣଙ୍କର ସମସ୍ତ ବ୍ୟାଙ୍କ ଯାହା ବି ଅଛି, ଏଥିରେ ଆଡ଼୍ କରିପାରିବେ ଆରାମସେ। ତ ଦେଖନ୍ତୁ, ଏଥିରେ ପେମେଣ୍ଟ କରିବା ପାଇଁ ସିମ୍ପଲି ଯେଉଁ ନ୍ୟୁ ପେମେଣ୍ଟ ଅପସନ୍ ଅଛି, ସେଥିରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କ ସିମ୍ପଲି ଏଥିରେ ଦେଖନ୍ତୁ, ଯେତେ ଆମାଉଣ୍ଟ ଦେବା କଥା ଦେଇଦେବେ। ଆଉ ଆପଣଙ୍କର ଯେଉଁ କଣ୍ଟାକ୍ଟକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ସିମ୍ପଲି ତାଙ୍କୁ ଏଥିରେ ସେଣ୍ଡ କରିଦେବେ। ଆଉ ଏଥିରେ ଆପଣଙ୍କର UPI pin ଦେବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଆପଣ ଅଲରେଡ଼ି ବ୍ୟବହାର କରୁଛନ୍ତି UPI application, ତ ସେଇ କେସ୍ରେ ଆପଣଙ୍କ ପାଖରେ ଅଲରେଡ଼ି UPI pin, UPIର ଯେଉଁ ପିନ୍ ଥାଏ, ତାହା ତ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ତ ସିମ୍ପଲି ଏଥିରେ ଦେଖନ୍ତୁ, ଏଣ୍ଟର UPI pin କରିବେ। ଏଣ୍ଟର UPI pin ପରେ ଆପଣ ଯଦି ପିନ୍ ଦେଇ ଦେଉଛନ୍ତି, ତ ଆପଣଙ୍କର ପେମେଣ୍ଟ ଦେଖନ୍ତୁ ମେସେଜ୍ ଟାଇପ୍ରେ ଚାଲିଯିବ। ତ ଏହିଭଳି ଭାବରେ ଆପଣ ପେମେଣ୍ଟ କରିପାରିବେ। ସିମ୍ପଲି ଏ ଯେଉଁ ଆଟାଚମେଣ୍ଟ ପେଜ୍ ଅଛି, ଏଥିରେ ମଧ୍ୟ କ୍ଲିକ୍ କଲେ ଆପଣଙ୍କୁ ପେମେଣ୍ଟର ମେଥଡ଼ ଆସିଯିବ। ସିମ୍ପଲି ପେମେଣ୍ଟ କରିକି ଆପଣଙ୍କୁ ଯେତେ ଟଙ୍କା ବି ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ବା ଆମାଉଣ୍ଟ କାହାକୁ ପେ କରିବାର ଅଛି, ତ ଆପଣ ସିମ୍ପଲି ଏବେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଡାଇରେକ୍ଟ କରିପାରିବେ। ଏଥିପାଇଁ ଅନ୍ୟ କୌଣସି ଆପ୍ଲିକେସନ୍କୁ ମଧ୍ୟ ବ୍ୟବହାର କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଏଥିପାଇଁ ସିମ୍ପଲି ଏଥିରେ ପେମେଣ୍ଟ ଅପସନ୍କୁ ଯିବାକୁ ପଡ଼ିବ। ଆଉ ପେମେଣ୍ଟ ଅପସନ୍ ଗଲା ପରେ ଆମକୁ ନେକ୍ସଟ ପେଜ୍ ଆସିଯିବ। ଦେଖନ୍ତୁ, ତ ନେକ୍ସଟ ପେଜ୍ରେ ଦେଖନ୍ତୁ, ଏଥିରେ ଆସିଯାଉଛି ଗୋଟେ ଅନ୍ୟ ଗୋଟେ ଏରର୍ ମେସେଜ୍ ଆସୁଛି। ଏହା କ'ଣ ପାଇଁ ଆସୁଛି, ଏବେ ଆସନ୍ତୁ କଥା ହେବା। ତ ଏହା ବେସିକାଲି ସେଇ ଟାଇମ୍ ସେତେବେଳେ ଆସିଥାଏ ଯେତେବେଳେ UPI set କରିଥିବା କଥା। ଯଦି ସେଟ୍ କରିନାହାନ୍ତି, ତ ସେ କେସ୍ରେ ପେମେଣ୍ଟ ହେବନି। ତ ସେଥିପାଇଁ ଆପଣଙ୍କୁ ସିମ୍ପଲି ଇନଭାଇଟ୍ କରିବାକୁ ପଡ଼ିବ। ଆଉ ଇନଭାଇଟ୍ କଲେ ତାଙ୍କ ମେସେଜକୁ ଦେଖନ୍ତୁ, ଏଇଭଳି ଗୋଟେ ସେଟଅପ୍ର ମେସେଜ୍ ଚାଲିଯିବ, ଯାହାକୁ ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି। ତ ସେଟଅପ୍ରେ ସିମ୍ପଲି ଆମକୁ କ୍ଲିକ୍ କରିଦେବାକୁ ପଡ଼ିବ। ଆଉ ଯେଉଁଭଳି ଭାବରେ ଆମେ ପ୍ରୋସେସ୍ କଲା ହ୍ୱାଟ୍ସଅପ୍, ଯେଉଁଭଳି ଭାବରେ ଆମେ ପ୍ରୋସେସ୍ ଦେଖିଲା ଏବେ ହ୍ୱାଟ୍ସଆପ୍ରେ ଯେଉଁ ଆମେ ସେଟଅପ୍ କରିବା, ସେଇଭଳି ଆପଣ କରିପାରିବେ। ତ ଏବେ କଥା ହେବା ଏହାର ଏବେ ଆପଣଙ୍କର ମୋବାଇଲରେ ଯଦି ଆସୁନି ତ କ'ଣ କରିବେ? ତ ସିମ୍ପଲି ଏଥିପାଇଁ ଆପଣ ଯାହାର ବି ମୋବାଇଲ ନମ୍ବରରେ ଏହି ପେମେଣ୍ଟ ଏବେକା ସମୟରେ ଆସିସାରିଛି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ସେ ଆପଣଙ୍କୁ ଇନଭାଇଟ୍ ଲିଙ୍କ୍ ପଠାଇବେ, ତ ନିହାତି ଭାବରେ ଆପଣଙ୍କର ପେମେଣ୍ଟ ମେଥଡ଼ ଆକ୍ଟିଭ୍ ହୋଇଯିବ। ଆଉ ଯଦି ଆପଣଙ୍କର ଏହା ମଧ୍ୟ ପ୍ରୋବ୍ଲେମ୍ ହେଉଛି, ତ ଆପଣ ସିମ୍ପଲି ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ତ ସେଇ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ମେସେଜରେ କହିବେ ଇନଭାଇଟ୍ ଲିଙ୍କ୍ ସେଣ୍ଡ କର ବୋଲିକି, ତ ମୁଁ ନିହାତି ଭାବରେ ଆପଣଙ୍କୁ ଇନଭାଇଟ୍ ଲିଙ୍କ୍ ସେଣ୍ଡ କରିଦେବି, ଯାହାଫଳରେ ଆପଣଙ୍କର ମଧ୍ୟ UPI ଯେଉଁ ପେମେଣ୍ଟ ଅଛି ତାହା ଆକ୍ଟିଭେଟେଡ଼୍ ହୋଇଯିବ। ଆଉ ଆପଣ ବି ଏଇ UPI payment ମାଧ୍ୟମରେ ଆପଣଙ୍କର ହ୍ୱାଟ୍ସଆପ୍ରେ ସମସ୍ତ ପେମେଣ୍ଟ କରିପାରିବେ। ତ ଏହା ହିଁ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ କିଛି କାମରେ ଆସିଲା ଭଳିଆ ଲାଗିଛି, ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଇନ୍ ଫ୍ୟୁଚର୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଧନ୍ୟବାଦ।